ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି 12 ଏପ୍ରିଲ, ବୁଧବାର। ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ଯାହା ବି ରହିଛି, ଆଜିକା ଡେଟ୍ର ଅପଡ଼େଟ୍ ଆପଣ ସମସ୍ତେ ଜାଣିପାରିବେ। ଦେନ୍ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆମ ଏହି ଚ୍ୟାନେଲରୁ ପାଇପାରିବେ। ଦେନ୍ ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ରହିଛି ସିଆର୍ପିଏଫ୍ ତରଫରୁ 9000ରୁ ଅଧିକ ପଦବୀ ପାଇଁ ଆପଣଙ୍କର ବିଜ୍ଞପ୍ତି ଜାରି କରାଯାଇଛି। ଡିଟେଲ୍ସ ଆମେ ଟିକେ ଦେଖିନେବା। ତ ଫ୍ରେଣ୍ଡସ୍, ମୁଁ ଏ ଡିଟେଲ୍ସ ନେଇକି ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଆମେ ଡିଟେଲ୍ସରେ ଆଲୋଚନା କରିବା, ତା'ର ସିଲାବସ୍ କ'ଣ ରହିବ, ଏକ୍ଜାମ୍ କିଭଳି ହେବ, ତା ଡିଟେଲ୍ସ କହିବି। ବଟ୍ ଏଥିରେ ଜଷ୍ଟ ଆପଣଙ୍କୁ ଟିକେ ଟିକେ ଜଷ୍ଟ ଯେଉଁଟାକି ବେସିକ୍ ଜିନିଷ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁମାନେ ସିଆର୍ପିଏଫ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଟେକ୍ନିକାଲ୍ ଆଣ୍ଡ ଟ୍ରେଡ୍ସମ୍ୟାନ୍ ପାଇଁ ନିଯୁକ୍ତି ଆସିଛି, ଯେଉଁଥିରେ କି ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, 27/3ରେ ଆପଣଙ୍କର ଆବେଦନ ଗ୍ରହଣ କରାଯାଉଛି 2023ରୁ 25/4 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଯେଉଁଟାକି ଆପଣଙ୍କର ଏକ୍ଜାମ୍ ହେବ, 20/6ରୁ ଆପଣ 25/6 ମଧ୍ୟରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏବଂ ଆପଣଙ୍କର ଯେଉଁଟାକି ଏକ୍ଜାମ୍ ହେବ 1/7/2023ରୁ 13/7/2023 ମଧ୍ୟରେ। ଆମେ ଯଦି ଏହାର ଅନଲାଇନ୍ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ, ଆର ଡିଟେଲ୍ସ ଦେଖନ୍ତୁ, ପୋଷ୍ଟ ବହୁତ ଗୁଡ଼ିଏ ଆସିଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ଗୋଟେ ଭିଡ଼ିଓ ନେଇକି ପ୍ରୋଭାଇଡ଼ କରିଦେବି। ଦେନ୍ ଆପଣଙ୍କର ଯଦି ଦେଖିବା, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏବଂ 21ରୁ 27 ବର୍ଷ କ୍ୟାଣ୍ଡିଡେଟ୍ ଏଥିରେ ଏଲିଜିବଲ୍ ରହିବେ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣ 10th କରିଥିବା ଆବଶ୍ୟକ। +2 କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କ ପାଖରେ ITI, ଯେଉଁମାନେ ଟେକ୍ନିକାଲରେ ଆବେଦନ କରିବେ, ସେମାନେ ITI କରିଥିବା ନିହାତି ଜରୁରୀ। ତ ଡିଟେଲ୍ସ ଭିଡ଼ିଓ ମୁଁ ଯେତେବେଳେ ନେଇକି ଆସିବି, ଆମେ ଡିଟେଲ୍ସରେ ଆଲୋଚନା କରିବା। ଦେନ୍ ସେକେଣ୍ଡ ଅପଡ଼େଟ୍ ଆପଣଙ୍କର ରହିଛି GDS, ଆପଣଙ୍କର ଗ୍ରାମୀଣ ଡାକ ସେବକ ଯେଉଁ ରହିଥିଲା ଆପଣଙ୍କର, ତା'ର ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରକାଶ ପାଇଛି, ଯାହାକି ଆପଣ ଦେଖିପାରୁଥିବେ, "This shortlisted candidate should get their document verification through the divisional head mention against their names or before 21/4/2023." ଯେଉଁମାନଙ୍କର ନାଁ ମଧ୍ୟ ରହିଛି, ସେମାନେ 21/4/2023 ପୂର୍ବରୁ ସେମାନେ ଯାଇକି ଭିଜିଟ୍ କରିପାରିବେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ନିହାତି ଭାବେ ଚେକ୍ କରିନିଅନ୍ତୁ କେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ସିଲେକ୍ଟ ହେଇଛନ୍ତି। ଆପଣ ତ ଜାଣିଛନ୍ତି ଯେ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାର ବହୁତ କ୍ୟାଣ୍ଡିଡେଟ୍, ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବହୁତ କ୍ୟାଣ୍ଡିଡେଟ୍ ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି ଡାକ ବିଭାଗରେ। ତ ସେମାନଙ୍କୁ ଯେତେବେଳେ ପୁଣି ଯାଞ୍ଚ ଚାଲିଛି, CBI ଯାଞ୍ଚ ଚାଲିଛି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଦେନ୍ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ପୁଣି ବାକି ରହିଯିବ, କାରଣ ଆପଣ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରୁ ଦେଖିଥିବେ, ଯେଉଁଥିରେ କି 35ଟି ସିଲେକ୍ସନ୍ ହେଇଛନ୍ତି, 35 ଜଣରୁ 22 ଜଣଙ୍କର ଆପଣଙ୍କର ଜାଲ ସାର୍ଟିଫିକେଟ୍ ବାହାରିଛି। ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ, ଯେଉଁଟାକି ଯେତେବେଳେ ଏମାନେ ସବୁ ଯିବେ, ପୁଣି ଆପଣଙ୍କର ନୂଆ ରିକ୍ରୁଟମେଣ୍ଟ ପାଇଁ ପଦବୀ ସୃଷ୍ଟି ହେଇଯିବ ଏବଂ ବହୁତ ଶୀଘ୍ର ଆପଣଙ୍କର GDS requirement ପୁଣି ଥରେ ଆସୁଛି। ଦେନ୍ ଥାର୍ଡ଼ ଅପଡ଼େଟ୍ ରହିଛି ଆପଣଙ୍କର, ଦେଖନ୍ତୁ, ଆପଣ ଚେକ୍ କରିନେବେ। ଆଉ ମୁଁ ୟାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି ସିଆର୍ପିଏଫ୍ର ଏବଂ ଆପଣଙ୍କର ଏଇ ଯେଉଁ ସେକେଣ୍ଡ ଜିଡିଏସ୍ର ଲିଷ୍ଟ ଆପଣ ସେଠୁ ଚାହିଁଲେ ଡାଉନଲୋଡ଼ କରିକି ଦେଖିପାରିବେ। ଦେନ୍ ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର, ଏଣିକି ଦୁଇରୁ ନୁହେଁ, ତୃତୀୟରୁ ଆପଣଙ୍କର ଲିଖିତ ପରୀକ୍ଷା ନେଇ ପ୍ରକାଶ ପାଇବ, ଯାହାକି ନୂଆ ଶିକ୍ଷାନୀତି ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ, ଯେଉଁଟାକି ଲିଖିତ ପରୀକ୍ଷା ତୃତୀୟ ଶ୍ରେଣୀରୁ ହେଉ। ଆପଣ ଦେଖିପାରୁଥିବେ, ଛୋଟ ପିଲା ପାଠ ପଢ଼ାକୁ ନେଇ ଅଧିକ ଚାପରେ ନ ରୁହନ୍ତୁ, କୌଣସି ପ୍ରକାର ଲିଖିତ ପରୀକ୍ଷା ନ ଦିଅନ୍ତୁ। ଏଥିପାଇଁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଲିଖିତ ପରୀକ୍ଷା ଏବଂ ପରୀକ୍ଷା ମୂଲ୍ୟାଙ୍କନ ଅନୁପଯୁକ୍ତ ବୋଲି ଏଠି କୁହାଯାଇଛି। ତ ନୂତନ ଶିକ୍ଷାନୀତିରେ ଆପଣଙ୍କର ଯେତେବେଳେ ଆସିଯିବ, ଲାଗୁ ହେଇଯିବ, ଆପଣଙ୍କର ଦୁଇ କ୍ଲାସ୍ରେ, ଯେଉଁଟାକି ସେକେଣ୍ଡ କ୍ଲାସ୍ରେ ଆପଣଙ୍କର ଏକ୍ଜାମ୍ ଆଉ କଣ୍ଡକ୍ଟ କରାଯିବ ନାହିଁ। ଆପଣଙ୍କର ଥାର୍ଡ଼ କ୍ଲାସ୍ ଠାରୁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଛୋଟ ଛୋଟ ପିଲାଙ୍କ ଉପରେ ଯେତେ ପ୍ରେସର ପଡ଼ୁଥିଲା, ସେଟାକୁ କମାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆପଣ ଦୁଇରୁ ଏକ୍ଜାମ୍କୁ କଣ୍ଡକ୍ଟ ନ କରି କ୍ଲାସ୍ ଥ୍ରୀରୁ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ, ଯେଉଁଟାକି ନୂଆ ଶିକ୍ଷାନୀତିରେ ଆପଣଙ୍କୁ ପ୍ରକାଶ ପାଇବା ପାଇଁ ଯାଉଛି। ଦେନ୍ ରହିଛି ଆପଣଙ୍କର, ଦେଖନ୍ତୁ କ'ଣ ରହିଛି, ଏକାଡେମିକ୍ କ୍ୟାଲେଣ୍ଡର 2023। ଆପଣ ଦେଖିପାରୁଥିବେ ଯେ ଆପଣ ଜାଣିଥିବେ, ଏକାଡେମିକ୍ କ୍ୟାଲେଣ୍ଡର ଆପଣଙ୍କର ପ୍ରକାଶ ପାଇଛି। ତା ରିଲେଟେଡ଼୍ ମଧ୍ୟ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇବି, ଯେଉଁଥିରେ କି ଆମେ ଗୋଟି ଗୋଟି କରି ଆଲୋଚନା କରିବା କ'ଣ କ'ଣ ଡେ କ'ଣ ରହିଛି। ଆପଣ ଦେଖିପାରୁଥିବେ ଏଠି ଯେ ଅବଜରଭାନ୍ସ ହୋଲିଡେ ଲିଷ୍ଟ, ଯେଉଁଟାକି 2023ର, ଆପଣ ଦେଖିପାରୁଥିବେ 1/4/2023, ଏମିତି ସବୁ ଜିନିଷ ରହିଛି। ଆପଣ ଦେଖିପାରୁଥିବେ, ୟାକୁ ସ୍କ୍ରିନସଟ୍ ମାରିକି ମଧ୍ୟ ଦେଖିପାରିବେ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଯେ କେଉଁ ମନ୍ଥରେ କେତେଟା ହୋଲିଡେଜ୍ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅନୁସାରେ। ଦେଖିପାରୁଥିବେ, ଏପ୍ରିଲ ମାସରେ ଆପଣଙ୍କର 5ଟା ସଣ୍ଡେ ପଡ଼ୁଛି, ଯେଉଁଟାକି ପବ୍ଲିକ୍ ହଲିଡେ ରହୁଛି ଚାରିଟା ଏବଂ ଟୋଟାଲ୍ ୱାର୍କିଂ ଡେ ରହୁଛି 21 ଦିନ।
ମେରେ ଆପଣଙ୍କର ଯେହେତୁ ଆପଣଙ୍କର ଖରା ଛୁଟି ହେଇଯିବ, ସେଥିପାଇଁ 4ଟା ସଣ୍ଡେ ରହୁଛି, 23 ଦିନ ହଲିଡ଼େ ରହିବ। ଦେନ୍ ଆପଣଙ୍କର 4 ଦିନ ୱାର୍କିଂ ଡେଜ୍ ରହିବ। ଦେନ୍ ଜୁନ୍ରେ ମଧ୍ୟ ସେଇଭଳିଆ ରହିବ ଏବଂ ଏଇ ହିସାବରେ ଆପଣଙ୍କର ଦେଖନ୍ତୁ, ୱାର୍କିଂ ଡେ ରହିଛି କେତେ ନା 232 ଆପଣଙ୍କର ୱାର୍କିଂ ଡେ ରହୁଛି। 365 ଦିନ, 232 ଦିନ ଆପଣଙ୍କର ୱାର୍କିଂ ଡେ 2023ରେ ଯେଉଁଟାକି ରହିବ। ଦେନ୍ ଦେଖନ୍ତୁ, Secondary Education, Director of Secondary Education ତରଫରୁ ଗୋଟେ ଇନଫର୍ମେସନ୍ ରହିଛି ଯେ ସ୍କୁଲ ୱାର୍କିଂ ହର୍ ରହିବ ଆପଣଙ୍କର 9:30ରୁ 4:30 ପର୍ଯ୍ୟନ୍ତ, ଯେଉଁଟା ଥିଲା, ଯେଉଁଟା ଟିଚରମାନଙ୍କ ପାଇଁ, ଏବଂ ସଟରଡେ ରହିବ 7ରୁ 1 ପାଇଁ ଏବଂ ଇନଷ୍ଟ୍ରକ୍ସନାଲ୍ ହର୍ ଫର୍ ଟିଚର 10ରୁ 4ଟା PM ମଧ୍ୟ ସେମାନେ ରହିବେ ଏବଂ ସଟରଡେ 7ରୁ 1 PM ପର୍ଯ୍ୟନ୍ତ ରହିବେ। ୱାର୍କିଂ ଡେଜ୍ ଆପଣଙ୍କର 232 ରହିବ। ଟିଚରମାନଙ୍କ ପାଇଁ କେବେ ତ ଛାଡ଼ ହେଉନି। ଆପଣ ଦେଖିପାରୁଥିବେ, ଯେତେ ଛୁଟି ହେଲେ ମଧ୍ୟ ଆପଣଙ୍କର ଟିଚର ହିଁ ସେଠିକି ଯିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ, ସେଇ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଏଇଟା ଆସିଛି ଯେ ଆପଣ ଯେତେବେଳେ ସ୍କୁଲ ୱାର୍କିଂ ଯେଉଁ ଟାଇମ୍ରେ ରହୁଛି, ସ୍କୁଲ ୱାର୍କିଂ ଡେ ଯେଉଁଦିନ ରହୁଛି, ଆପଣ ସେଇଟା 9ରୁ 9:30ରୁ 4:30 ପର୍ଯ୍ୟନ୍ତ ସ୍କୁଲରେ ଉପସ୍ଥିତ ରହିବେ। ସଟରଡେ ଆପଣ 7ରୁ 1 ପର୍ଯ୍ୟନ୍ତ ରହିବେ ଏବଂ ଯେଉଁଟାକି ଇନଷ୍ଟ୍ରକ୍ସନାଲ୍ ହର୍ ଫର୍ ଟିଚର ଯେଉଁଟାକି 10ରୁ 4ଟା PM ପର୍ଯ୍ୟନ୍ତ ରହିବେ ଏବଂ ସଟରଡେ ଆପଣ 7ରୁ 1 ପର୍ଯ୍ୟନ୍ତ। ଯେଉଁ 232 ୱାର୍କିଂ ଡେ, ସେଇ ଦିନମାନଙ୍କ କଥା ଏଠି କୁହାଯାଉଛି ଏବଂ ଡିଓଙ୍କୁ ଏଟା ନୋଟିସ୍ କରିଦିଆହେଇଛି। ତ ନିହାତି ଭାବେ ଟିଚରମାନଙ୍କର ଛୁଟି ଥିଲେ ମଧ୍ୟ ସେମାନେ କାର୍ଯ୍ୟରତ ରହିବେ। ଦେନ୍ ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର, ଦେଖନ୍ତୁ, ଏହି ସମସ୍ତ ଜିଲ୍ଲାର ନକଲି ଶିକ୍ଷକ ଜେଲ୍ ଯିବେ, DSC ଦେଲା ଆପଣଙ୍କର ସୂଚନା। ଆପଣ ଦେଖିପାରୁଥିବେ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁଟାକି ରହିଛି ଆପଣଙ୍କର ଲେଟର ନମ୍ବର 6/4ରେ ପ୍ରକାଶ ପାଇଥିଲା ଏବଂ ଏଟା କେଉଁ ଡିଷ୍ଟ୍ରିକ୍ଟକୁ ଆସିଛି ଦେଖନ୍ତୁ, All District Education Officer except Angul, Deogarh, Khordha, Mayurbhanj, Nabarangpur, Sambalpur and Sonepur. ତ ଆପଣ ଜାଣିଥିବେ ଯେ ବହୁତ ଜିଲ୍ଲାରୁ, କଳାହାଣ୍ଡି କୁହନ୍ତୁ, ବହୁତ ଜିଲ୍ଲାରୁ ଆପଣ ଗଞ୍ଜାମ କୁହନ୍ତୁ, ସବୁ ଜିଲ୍ଲାରୁ ଆପଣଙ୍କର ବହୁତ ଗୁଡ଼ିଏ ନକଲି ଶିକ୍ଷକ ବାହାରିଛନ୍ତି। କିନ୍ତୁ ଏଇ ଜିଲ୍ଲାରୁ ଏପର୍ଯ୍ୟନ୍ତ କେବେ ମଧ୍ୟ ନକଲି ଶିକ୍ଷକ ବାହାରିବାରେ ବହୁତ ରେୟାର ରହିଛି। ତ ନିହାତି ଭାବେ ଏ ଜିଲ୍ଲାର ଡିଓମାନଙ୍କୁ, ଦେନ୍ ଆପଣଙ୍କର ଜିଲ୍ଲାପାଳମାନଙ୍କୁ ମଧ୍ୟ ନୋଟିସ୍ ହେଇସାରିଛି କି ସେମାନେ ତୁରନ୍ତ ଯେଉଁମାନେ ନକଲି ଶିକ୍ଷକ ଅଛନ୍ତି, ଆପଣ ଦେଖିପାରୁଥିବେ, submission of data on fake certificate cases. Then ଆପଣଙ୍କର କୁହାଯାଇଛି ଯେ ଯେଉଁଟା ରହିଛି କି ତାଙ୍କର ଡେଟ୍ ମଧ୍ୟରେ, ସେଇ ଡେଟ୍ ମଧ୍ୟରେ ସେମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ସେମାନଙ୍କ ମଧ୍ୟରେ ମଧ୍ୟ ଆକ୍ସନ୍ ନିଆଯିବ। ଯେଉଁମାନେ ନକଲି ଶିକ୍ଷକ ଅଛନ୍ତି, ସେମାନଙ୍କ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଟା ଭିଡ଼ିଛି। ଦେନ୍ ନେକ୍ସଟ ଅପଡ଼େଟ୍ ରହିଛି, ଆପଣ ଦେଖିପାରୁଥିବେ, ଡାକ ବିଭାଗ ଜାଲ ସାର୍ଟିଫିକେଟ୍ ଫସିବ CBI। ଆପଣ ଜାଣିଥିବେ ଯେ ବଲାଙ୍ଗୀରରୁ ଆସିଛି ନକଲି ସାର୍ଟିଫିକେଟ୍, ତଦନ୍ତ ପାଇଁ CBIକୁ ଚିଠି ଲେଖିଲେ ଡାକ ବିଭାଗ। କେବଳ ଡାକ ବିଭାଗରେ ନୁହେଁ, ଶିକ୍ଷା ବିଭାଗରେ କୁହନ୍ତୁ, ପୋଲିସ ବିଭାଗରେ କୁହନ୍ତୁ, ସବୁ ବିଭାଗରେ ଆପଣ ଦେଖିପାରୁଥିବେ ଯେ ଦେଖନ୍ତୁ, ଏଠି ଦେଖନ୍ତୁ, ନକଲି ଶିକ୍ଷକ ଧରପଗଡ଼, ମୟୂରଭଞ୍ଜରେ 124 ଜଣ ନକଲି ଶିକ୍ଷକ ଚିହ୍ନଟ। ଆପଣ କିଭଳି ଭାବେ 124 ଜଣଙ୍କୁ ଫେକ୍ ଜାଲ ସାର୍ଟିଫିକେଟ୍ ଯେଉଁଟା ଦେଇକି ସେମାନେ ଚାକିରି କରୁଛନ୍ତି, କିଭଳି ଭାବେ ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତା'ର କାର୍ଯ୍ୟ ତୁଲାଉଛି, ଏହା ଗୋଟିଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି। ଦେନ୍ ଆପଣ ଦେଖିପାରୁଥିବେ, ପୋଲିସ ଓ ବନ ବିଭାଗରେ ମଧ୍ୟ ବହୁତ ଜାଲ କର୍ମଚାରୀ। କେବଳ ଗୋଟେ ସଂସ୍ଥା ନୁହେଁ, ସବୁ ସଂସ୍ଥାରେ ଆପଣ ଦେଖିପାରୁଥିବେ ଜାଲ ଶିକ୍ଷକ, ଜାଲ ଡାକ ବିଭାଗରେ ଜାଲ କର୍ମଚାରୀ, ସବୁ ଜାଗାରେ। ତ ଯେଉଁ ସରକାରଙ୍କର ଯେଉଁ ପାରିବା ପଣିଆ କେତେ ଅଛି ବା ତାଙ୍କର ଯେଉଁ ସିଷ୍ଟମ୍ କେଉଁ ହିସାବରେ କାମ କରୁଛି, ଆପଣମାନେ ମଧ୍ୟ ଜାଣିପାରୁଥିବେ। ତ ନିହାତି ଭାବେ ଯେଉଁମାନେ ମଧ୍ୟ ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଦେନ୍ ଆପଣ ଦେଖିପାରୁଥିବେ, ଆଇନ ବିଭାଗରେ ପୂରଣ ହେବ 444 ପଦବୀ, ଯାହାକି ନୋଟିସ୍ ଆସିଯିବ ବହୁତ କମ୍ ଦିନ ମଧ୍ୟରେ। ଦେନ୍ ଆପଣଙ୍କର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ OUAT ତରଫରୁ ଆପଣଙ୍କର ନାଁ ଲେଖା ପାଇଁ BSc agriculture honours ଏବଂ BSc agriculture ଯେଉଁଟାକି ଫରେଷ୍ଟ୍ରି, ସେମାନଙ୍କ ପାଇଁ ନୋଟିସ୍ ଆସିଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ +2 ସାଇନ୍ସ, PCM, CBZ କରିଥିବେ, 50%ରୁ ଅଧିକ ନମ୍ବର ରଖିଥିବେ ଏବଂ SC, ST, PWD candidate ହେଇଥିଲେ 40% ଯଦି ଆପଣ ନମ୍ବର ରଖିଛନ୍ତି, ତ ନିହାତି ଭାବେ ଆପଣ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ଆବେଦନର ତାରିଖ ରହିଛି 9/5/2023ରୁ ଆପଣଙ୍କର ଆବେଦନ ଗ୍ରହଣ କରାଯାଉଅଛି, ସରି, ଆପଣଙ୍କର ଆବେଦନର ଶେଷ ତାରିଖ ରହିଛି 9/5/2023। ବର୍ତ୍ତମାନ ଆବେଦନ ଗ୍ରହଣ କରାଯାଉଛି, ତ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ ରହିଛି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ 3 ବର୍ଷ ଜେଲ୍। କାହିଁକି? ଆପଣ ଦେଖିପାରୁଥିବେ, ବୌଦ୍ଧ ନକଲି ସାର୍ଟିଫିକେଟ୍ର ଚାକିରି ହାତେଇବା ଏକ ମାମଲାରେ ବିଚାର କରି ବୌଦ୍ଧ ଜିଲ୍ଲା JMFC ରାୟ ପ୍ରକାଶ କରିଛନ୍ତି। ବିଚାରପତି ଶୁକରକର ମହାନ୍ତି ଅଙ୍ଗନବାଡ଼ି କର୍ମୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡ 3 ବର୍ଷ ଜେଲ୍ ସହ 5000 ଟଙ୍କା ଜରିମାନା ଆଦାୟ ଆଦେଶ ଦେଇଛନ୍ତି। ତ ଏଇଟା ଯେଉଁଟା ରହିଥିଲା ଅପଡ଼େଟ୍ ଆପଣଙ୍କର। ଦେନ୍ ଆପଣଙ୍କର ଜାଲ ଜନ୍ମ ପ୍ରମାଣପତ୍ରରେ ଶିକ୍ଷୟିତ୍ରୀ ଚାକିରି, ଏଇଭଳି ଭାବେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ଯେଉଁମାନେ କି ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି। ତ ନିହାତି ଭାବେ ଏହାର ଚେର କେବଳ ଯେ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ଲମ୍ବିଛି। ତାକୁ ନିହାତି ଭାବେ CBI ତଦନ୍ତ କରିବା ଉଚିତ। ଦେନ୍ ଆପଣଙ୍କର ଦେଖନ୍ତୁ, କାଲି ଯାହାକି I&PR department ଆପଣଙ୍କର ଚିଠି କରିଥିଲେ, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ରବିବାର ଯାଏ ସ୍କୁଲ ବନ୍ଦ ରହିବ। ଦେନ୍ ଆପଣଙ୍କର 40 ଡିଗ୍ରୀ ଡେଇଁଲା 9 ସହର। ଯେଉଁ ଅସହ୍ୟ ତାତି ହେଉଛି ମଧ୍ୟ, ପିଲାମାନେ କିଭଳି ଯେ ସ୍କୁଲ ଯିବେ ତାହା ଗୋଟେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଯାହାକି ତାକୁ ଆଖି ଆଗରେ ରଖି ଆପଣଙ୍କର ଓଡ଼ିଶା ସରକାର ଏହିପରି ନିଷ୍ପତ୍ତି ନେଇଛନ୍ତି। ତ ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ, ଯାହାଫଳରେ ଓଡ଼ିଶାର ସମସ୍ତ ଲୋକମାନେ ଏହା ଜାଣିପାରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।